ଶ୍ରୀଜୀଉଙ୍କର ବନକଲାଗି ବିବାଦ ପ୍ରସଙ୍ଗ। ମୁଖ୍ୟ ପ୍ରଶାସକଙ୍କର ଉପସ୍ଥିତିରେ ଚାଲିଛି ନୀତି ସବକମିଟି ବୈଠକ। କେଉଁ ବାରରେ ହେବ ମହାପ୍ରଭୁଙ୍କର ବନକଲାଗି, ତାକୁ ନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ନୀଳାଦ୍ରି ବିଜେଠୁ ହୋଇପାରୁନି ନୀତି। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣ ଦ୍ୱାର ଗୁମୁଟ ଦାନବାକ୍ସରୁ ଚୋରି। ନୃସିଂହ ମନ୍ଦିର ପଛପଟୁ ଉଦ୍ଧାର କଲା ଜେଟିପି। ଦୁର୍ବୃତ୍ତ ଚୋରି ପରେ ଦାନବାକ୍ସକୁ ଫିଙ୍ଗି ଦେଇଥିବାର ସନ୍ଦେହ। କେତେ ପରିମାଣର ଚୋରି ହୋଇଛି, ହୋଇନି ସ୍ପଷ୍ଟ। ଓଏସ୍ଏସ୍ସି ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଯଦି ସରକାର ନୈତିକତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି ତେବେ ସିବିଆଇକୁ ହସ୍ତାନ୍ତର କରନ୍ତୁ ମାମଲା, ନହେଲେ ବାଧ୍ୟ ହୋଇ ବିକଳ୍ପ ଚିନ୍ତା କରିବୁ ବୋଲି ଦେଲେ ଚେତାବନୀ। ଆଠଗଡ଼ ନିକଟ ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କର ଆକ୍ରମଣ। ମାଫିଆଙ୍କର ଅତର୍କିତ ଆକ୍ରମଣରେ 4 କର୍ମଚାରୀ ଆହତ। ମାଡ଼ ମାରିବା ସହିତ ଅବକାରୀ ଗାଡ଼ି ଭାଙ୍ଗିଲେ ମାଫିଆ। ପ୍ରଯୋଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଗ ଧାଡ଼ିର ଓଲିଉଡ ଅଭିନେତ୍ରୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଭାଇରାଲ କରୁଥିବାର ଅଭିଯୋଗ। ଅଭିନେତ୍ରୀଙ୍କର ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ଘୁଙ୍ଗିନାଳ ରାସ୍ତା ଉପରେ 5 ଫୁଟର ପାଣି। ବୀରମହାରାଜପୁର ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଅଟକି ରହିଛନ୍ତି ଶତାଧିକ ଗାଡ଼ି। ଏପଟେ ପୁରୀ ନୂଆଗାଁ କେନାଲରେ 25 ଫୁଟର ଘାଇ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଶୁଣିଲାନି ପ୍ରଶାସନ, ନିଜେ କରି ଦେଖାଇଲେ କନ୍ଧମାଳର ଆଦିବାସୀ ଯୁବକ ଡଗିସା ମଲ୍ଲିକ। ନୂଆଗାଁ ବ୍ଲକର ବିନ୍ଦୁପଦର ଗାଁକୁ ନିଜ ଖର୍ଚ୍ଚରେ କାଠ ପୋଲ କରି ତିଆରି କଲେ ସବୁଦିନିଆ ରାସ୍ତା। ଡଗିସାଙ୍କର ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା। ନେଦରଲ୍ୟାଣ୍ଡସ ଉପକୂଳରେ 2 ଦିନ ହେଲାଣି ଜଳୁଛି 3000 ଦାମୀ କାର ନେଇ ଯାଉଥିବା ଜାହାଜ। ଭୟାବହ ଅଗ୍ନିକାଣ୍ଡରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ, 20 ଆହତ। ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ଡଚ୍ କୋଷ୍ଟଗାର୍ଡ।